ମହୁମାଛି ଆକ୍ରମଣରେ 15ରୁ ଅଧିକ ଆହତ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ସମ୍ମୁଖରେ ଆଜି ପୂର୍ବାହ୍ନ ପ୍ରାୟ 10ଟା 30ରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଆଜି ଶନିବାର ଥିବାରୁ ଶନି ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ଶ୍ରଦ୍ଧାଳୁଙ୍କର ସାମାନ୍ୟ ଭିଡ଼ ପରିଲକ୍ଷିତ ହୋଇଥିଲା। ବ୍ଲକ କାର୍ଯ୍ୟାଳୟକୁ ମଧ୍ୟ ଅନେକ ଲୋକେ ଆସିଥିଲେ। ହଠାତ୍ ନିକଟସ୍ଥ ଗଛରେ ଥିବା ବସାରୁ ମହୁମାଛି ଆସି ଲୋକଙ୍କୁ ଆକ୍ରମଣ କରିଥିଲେ। ମହୁମାଛି ଆକ୍ରମଣରେ ସମସ୍ତ ଆହତଙ୍କୁ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମହୁମାଛି ଆକ୍ରମଣରେ 15ରୁ ଅଧିକ ଆହତ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ସମ୍ମୁଖରେ ଆଜି ପୂର୍ବାହ୍ନ ପ୍ରାୟ 10ଟା 30ରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଆଜି ଶନିବାର ଥିବାରୁ ଶନି ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ଶ୍ରଦ୍ଧାଳୁଙ୍କର ସାମାନ୍ୟ ଭିଡ଼ ପରିଲକ୍ଷିତ ହୋଇଥିଲା। ବ୍ଲକ କାର୍ଯ୍ୟାଳୟକୁ ମଧ୍ୟ ଅନେକ ଲୋକେ ଆସିଥିଲେ। ହଠାତ୍ ନିକଟସ୍ଥ ଗଛରେ ଥିବା ବସାରୁ ମହୁମାଛି ଆସି ଲୋକଙ୍କୁ ଆକ୍ରମଣ କରିଥିଲେ। ମହୁମାଛି ଆକ୍ରମଣରେ ସମସ୍ତ ଆହତଙ୍କୁ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମହୁମାଛି ଆକ୍ରମଣରେ 15ରୁ ଅଧିକ ଆହତ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ସମ୍ମୁଖରେ ଆଜି ପୂର୍ବାହ୍ନ ପ୍ରାୟ 10ଟା 30ରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଆଜି ଶନିବାର ଥିବାରୁ ଶନି ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ଶ୍ରଦ୍ଧାଳୁଙ୍କର ସାମାନ୍ୟ ଭିଡ଼ ପରିଲକ୍ଷିତ ହୋଇଥିଲା। ବ୍ଲକ କାର୍ଯ୍ୟାଳୟକୁ ମଧ୍ୟ ଅନେକ ଲୋକେ ଆସିଥିଲେ। ହଠାତ୍ ନିକଟସ୍ଥ ଗଛରେ ଥିବା ବସାରୁ ମହୁମାଛି ଆସି ଲୋକଙ୍କୁ ଆକ୍ରମଣ କରିଥିଲେ। ମହୁମାଛି ଆକ୍ରମଣରେ ସମସ୍ତ ଆହତଙ୍କୁ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।